ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଛାତି ଥରାଇ ଦେଉଛି ଏ ଦୁର୍ଘଟଣାର ଦୃଶ୍ୟ। ଯିଏ ଦେଖୁଛି ସେ ସେଇ ସ୍ଥାନରେ ଘଡ଼ିଏ ଅଟକି ଯାଉଛନ୍ତି। ଲୋମ ମୂଳ ଟାଙ୍କୁରି ଉଠୁଛି। ବଢି ଚାଲିଛି ମୃତ୍ୟୁ ସଂଖ୍ୟା। ଗୁଣ୍ଡ ହୋଇଯାଇଛି ଯାତ୍ରୀବାହୀ ବସ୍ଟି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଯାଜପୁରକୁ ଯାଉଥିବା ସମୟରେ ହିଁ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ଛେତେରା ହୋଇଯାଇଛି ବସ୍ଟି। ଆଉ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଭାବେ ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଆଉ ଚାଳକ, ହେଲ୍ପର ଆଉ ଅନ୍ୟ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଅତି ଦୁଃଖର ବିଷୟ ଯେ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ପ୍ରମିଳା ଯାତ୍ରୀବାହୀ ବସ୍। ତେବେ ଯାହାଫଳରେ ପ୍ରମିଳା ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଛେତରା ହୋଇଯାଇଛି ବସ୍ ଡ୍ରାଇଭରଙ୍କ ପୁରା ଶରୀର। ବିଛାଡ଼ି ହୋଇ ପଡ଼ି ରହିଛି ରାସ୍ତା ସାରା ଏଣେ ତେଣେ ମାଂସ ଆଉ ରକ୍ତ। ଡ୍ରାଇଭର ଆଉ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀବାହୀ ବସ୍ ଆଉ ଟ୍ରଲର ଧକ୍କାରେ 4କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାହିଁକିନା ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ମୁସାବିରା ନିକଟରେ। ମୁସାବିରା ନିକଟରେ ରାତ୍ରିକାଳୀନ ଯାତ୍ରା କରୁଥିବା ଯାତ୍ରୀବାହୀ ବସ୍, ଯାହାର ନାଁ ହେଉଛି ପ୍ରମିଳା। ପ୍ରମିଳା ଯାତ୍ରୀବାହୀ ବସ୍ ଏବଂ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଭଳି ଧକ୍କା ହେବା ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏବେ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟ 20 ଜଣ ଆହତ ହୋଇ ଚିକିତ୍ସା ଚାଲିଛି ମେଡିକାଲରେ। ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି କଷ୍ଟ ଯନ୍ତ୍ରଣାରେ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଭଗବାନଙ୍କ କୃପାରୁ ସମସ୍ତେ ସୁସ୍ଥ ହୋଇ ନିଜ ପରିବାରଙ୍କ ପାଖକୁ ଫେରି ଆସନ୍ତୁ। ତେବେ ଚାଳକ ଜଣକ କ୍ୟାବିନ ମଧ୍ୟରେ ଅତି ମୁମୂର୍ଷୁ ଅବସ୍ଥାରେ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ଧାଇଁ ଆସିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମଧ୍ୟ ବସ୍ ଭିତରୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍କୁ ନିଆଯାଇଥିବା ଜଣାପଡ଼ିଛି। ଅନେକଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। କଷ୍ଟ ଯନ୍ତ୍ରଣାରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାହାର ମୁଣ୍ଡ ତ ପୁଣି କାହାର ଗୋଡ଼, ଆଉ ତ ପୁଣି କାହାର ହାତ। ସମସ୍ତେ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ OD 35 A 2169 number ବିଶିଷ୍ଟ ପ୍ରମିଳା ରାତ୍ରିକାଳୀନ ଯାତ୍ରୀବାହୀ ବସ୍ ରାଉରକେଲାରୁ ଯାଜପୁର ଟାଉନ ଯାଉଥିବା ବେଳେ 143 ନମ୍ବର ଜାତୀୟ ରାଜପଥ ଚାନ୍ଦିପୋଷ ଥାନା ନିକଟସ୍ଥ ମୁସାବିରା ଛକ ନିକଟରେ ଭାରସାମ୍ୟ ହରାଇ ଅପର ପାର୍ଶ୍ୱରେ ଯାଉଥିବା ଏକ D 14 AB 8226 number ବିଶିଷ୍ଟ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସାମ୍ନା କେବିନରେ ବସିଥିବା ଚାଳକ, ହେଲ୍ପର ଆଉ ଅନ୍ୟ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଆଜି ପୁଣି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ନେଇ ମୃତ୍ୟୁ ସଂଖ୍ୟା ଏବେ 4କୁ ବଢ଼ିଯାଇଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ଖାଲି ଏତିକି ନୁହେଁ, ଘଟଣାସ୍ଥଳରେ ଟ୍ରଲର ଚାଳକଙ୍କ ମଧ୍ୟ ଜୀବନ ଚାଲିଯାଇଛି, କାହିଁକିନା ଯାତ୍ରୀବାହୀ ବସ୍ ଆଉ ଟ୍ରଲର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।